ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା। ଆଉ ତ୍ରାହି ମିଳିବନି ଜାତୀୟ ରାଜପଥରେ ଲୁଟେରାଙ୍କୁ। ଏ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ, ଯାହାକୁ ନେଇକରି ସବୁ ଏନ୍ଏଚ୍ କଡ଼ର ଥାନାମାନେ କରୁଛନ୍ତି ତନାଘନା। ଆରି ଭିତରେ ମିଳିଛି ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା। ଯିଏ ଆତଙ୍କ କରିକିରି ଦୀର୍ଘ ଦିନ ଚାଲିଥିଲେ ମାର୍ଶାଘାଇ ଅଞ୍ଚଳରେ ଜାତୀୟ ରାଜପଥରେ ଚାରି ଡକାୟତ, ଚାରି ଡକାୟତରୁ ତିନି ଡକାୟତକୁ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା। ଯେତେବେଳେ ଆସେ ଯେ ସଫଳତା ନେଇକିରି କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସଙ୍କ ମଧ୍ୟରେ ଯେ କେଉଁ ପୋଲିସ କେତେ ସଫଳତା ମିଳୁଛି, ବିଶେଷ କରିକିରି ଅପରାଧୀଙ୍କୁ ଧରିବାରେ ସବୁବେଳେ ପାଇଁ ବଡ଼ ଭୂମିକା ଥାଏ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା। ମାର୍ଶାଘାଇ ଥାନାର କାଳନ୍ଦୀ ବେହେରା ଯେତେବେଳେ ଆସି ମାର୍ଶାଘାଇ ଥାନାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଶପଥ ଥିଲା ଯେ ମାର୍ଶାଘାଇ ଅଞ୍ଚଳରୁ ଅପରାଧୀ ମୁକ୍ତ କରିବା ପାଇଁ। ଦୁଇ ଦୁଇଟା ଏନକାଉଣ୍ଟର ମଧ୍ୟ କରି ଚର୍ଚ୍ଚାକୁ ଆସିଥିବା ଥାନା ଅଧିକାରୀ କାଳନ୍ଦୀ ବେହେରା, ଗଗନ ସାହୁ ହତ୍ୟା ହେଉ କିମ୍ବା ମାର୍ଶାଘାଇ ପେଟ୍ରୋଲ ପମ୍ପରେ ଡକାୟତ ଘଟଣା ହେଉ କିମ୍ବା ମାନସ ଢାବାରେ ବମିଂ ହେଉ, ସବୁ ଅପରାଧୀଙ୍କୁ ନିଜ କବ୍ଜାକୁ ନେବାକୁ ସଫଳ ହୋଇଛନ୍ତି ମାର୍ଶାଘାଇ ଥାନା ଅଧିକାରୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିକି କେନ୍ଦ୍ରାପଡ଼ା ଡିଏସ୍ପି କାର୍ତ୍ତିକ ମଲ୍ଲିକ ସୂଚନା ଦେଇଛନ୍ତି ଯେ ମାର୍ଶାଘାଇ ପୋଲିସକୁ ମିଳିଛି ବଡ଼ ସଫଳତା। ମଙ୍ଗଳା ଛକଠାରେ ଏକ ଟ୍ରକ୍ ଖରାପ ହେଉଥିବା ସମୟରେ ଡକାୟତ ପାଇଁ ଯୋଜନା କରି ଏବଂ ରକ୍ତପାତ କରିକି ଲୁଟ୍ କରିଥିବା ଚାରି ଡକାୟତଙ୍କ ମଧ୍ୟରୁ ତିନି ଡକାୟତଙ୍କୁ ଧରିବାରେ ସଫଳ ହେଇଛି ମାର୍ଶାଘାଇ ପୋଲିସ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଅପରାଧ ଓ ଅପରାଧୀମାନଙ୍କୁ ଦମନ କରିବାରେ ମାର୍ଶାଘାଇ ପୋଲିସର ସଫଳତାରେ ଯୋଡ଼ି ହୋଇଯାଇଛି ପୁଣି ଏକ ଫର୍ଦ୍ଦ। ରାହଦାନୀର ମାତ୍ର 4 ଘଣ୍ଟା ମଧ୍ୟରେ ମାର୍ଶାଘାଇ ପୋଲିସ କାବୁ କରିଛି ଲୁଟେରାମାନଙ୍କୁ। ଦୈତାରୀ ପାରାଦୀପ ଜାତୀୟ ରାଜପଥରେ ବାରମ୍ବାର ଲୁଟ୍ ଓ ରାହଦାନୀ ଘଟଣା ଘଟିବାରେ ନଜିର ରହିଛି। ଟ୍ରକ୍ ଜାମ୍ ହୋଇ ରାସ୍ତା ଅବରୋଧ ହେବାର ଭରପୁର ଫାଇଦା ଉଠାନ୍ତି ଲୁଟେରାମାନେ। ଅନେକ ସମୟରେ ଟ୍ରକ୍ ଡ୍ରାଇଭରମାନଙ୍କୁ ମାଡ଼ ମାରି ଟଙ୍କା, ପଇସା, ମୋବାଇଲ ଏବଂ କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଆନ୍ତି ଅପରାଧୀମାନେ। ବିହାର ରାଜ୍ୟ ବୈଶାଳୀ ଜିଲ୍ଲା ବାଲିକା ଥାନା ଇମାଦପୁରର 37 ବର୍ଷ ବୟସ୍କ ସନ୍ତୋଷ ସାହାଣୀ ନାମକ ଟ୍ରକ୍ ଡ୍ରାଇଭର ଏସ୍ବିଟି ଲଜିଷ୍ଟିକ୍ର ଟ୍ରକ୍ ନମ୍ବର OD 16 C 2271 ଯୋଗେ ଆଇରନ୍ ପେଲେଟ୍ ନେଇ ଯାଜପୁର ପାରାଦୀପ ଆସୁଥିବା ସମୟରେ ମାର୍ଶାଘାଇ ଥାନା ମଙ୍ଗଳ ଛକ ନିକଟରେ ଶୁକ୍ରବାର ରାତି 10:30 ସମୟରେ ଲୁଟ୍ର ଶିକାର ହୋଇଥିଲେ। କିଛି ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ସନ୍ତୋଷକୁ ଭୁଜାଲି ଯୋଗେ ରକ୍ତାକ୍ତ କରି ମୋବାଇଲ ଓ ଟଙ୍କା ଲୁଟି ନେଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ କାଳିନ୍ଦୀ ବେହେରା ଘଟଣାକୁ ଚ୍ୟାଲେଞ୍ଜ ସହ ଗ୍ରହଣ କରି ଲୁଟ୍ ଓ ରାହାଜାନୀ ଘଟଣା ଘଟିବାର ମାତ୍ର 4 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍ଶାଘାଇ ଥାନା ବରପାଲ ଗ୍ରାମର ମାନସ ବେହେରା, ଅଜୟ ପରିଡ଼ା ଓ ତାଙ୍କର ଭାଇ ସଞ୍ଜୟ ପରିଡ଼ା। ବ୍ୟବହୃତ Hero Honda Splendor bike number OD 29 D 3200 ସହ ଦୁଇଟି ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ, ଦୁଇଟି ଭୁଜାଲି ସହ 1100 ଟଙ୍କା ଅପରାଧୀମାନଙ୍କଠାରୁ ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମୁଁ ଡିଏସ୍ପି ହେଡ଼କ୍ୱାର୍ଟର କେନ୍ଦ୍ରାପଡ଼ା। ଗତକାଲି ରାତି 10ଟା 30 ସୁଦ୍ଧା ଜଣେ ଡ୍ରାଇଭର ଆସି ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଡ଼ି ଖରାପ ଥିଲା ଏବଂ ସେ ମଙ୍ଗଳା ଛକରେ ଗାଡ଼ି ଅଟକେଇକି ଗାଡ଼ିଟାକୁ ସଜାଡ଼ୁଥିଲେ। ଏହି ସମୟରେ ଚାରିଜଣ ବ୍ୟକ୍ତି ଦୁଇଟା ମୋଟର ସାଇକେଲରେ ଆସି ସେ ଡ୍ରାଇଭରଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କଠାରୁ 1600 ଟଙ୍କା, ଗାଡ଼ିର କାଗଜପତ୍ର ଏବଂ ଗୋଟେ ଡିଏଲ୍, ଡ୍ରାଇଭର ଡିଏଲ୍ ନେଇ ପଳେଇଥିଲେ। ଏହି ରିପୋର୍ଟ ପାଇଲା ପରେ ଆଇଆଇସି ମାର୍ଶାଘାଇ ଥାନା ନିଜେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିଥିଲେ। ତଦନ୍ତ କଲା ପରେ ବିଭିନ୍ନ ଜାଗା ରେଡ୍ କରିକି ତିନି ଜଣ ଆସାମୀକି ଗିରଫ କରିଥିଲେ। ଗିରଫ କଲା ପରେ ତାଙ୍କଠାରୁ 1100 ଟଙ୍କା, ଦୁଇଟି ଭୁଜାଲି ଆଉ ମୋବାଇଲ ଫୋନ୍, ଡ୍ରାଇଭରର ଡିଏଲ୍ ଯେ ଚୋରି ହେଇଥିଲା ତାକୁ ମଧ୍ୟ ସିଜ୍ କରିଛନ୍ତି, ଉଦ୍ଧାର କରିଛନ୍ତି। ଆଉ ଜଣେ ଆସାମୀ ଯେତେ ସମ୍ପୃକ୍ତ ଥିବା ଚାରି ଜଣ ଆସାମୀ, ଆଉ ଜଣେ ଆସାମୀ ଯିଏ ଫେରାର ଅଛି, ତାକୁ ମଧ୍ୟ ଗିରଫ କରିବା ପାଇଁ ଆଇଆଇସି ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି, ସେଟା କରାଯିବ। ଆର 2 ଦିନ ପୂର୍ବରୁ ମଧ୍ୟ ଯଦୁପୁର ଗଡ଼ାରେ ଏଇଭଳି ଗୋଟେ ଘଟଣା ହେଇଥିଲା। ସେଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଆସାମୀକୁ ମଧ୍ୟ ଗିରଫ କରାଯାଇଛି। ଆଇଆଇସି ଗିରଫ କରିଛନ୍ତି ତାଙ୍କ ଟିମ୍ ସହିତ।
ଏଇ ଯେଉଁ ରୋଡ଼ ରବରି ହେଉଛି, ଏଥିପାଇଁ ଆମର ଯେ ନୂଆ ଏସ୍ପି ଜଏନ୍ କରିଛନ୍ତି ଜିଲ୍ଲାରେ, ରୋଡ଼ ରବରି ନ ହେବା ପାଇଁ ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଛି। ରୋଡ଼ ରବରି ଯେତେବେଳେ ହେଉଛି, ତା ଦେହରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ ତାଙ୍କ ନିର୍ଦ୍ଦେଶରେ। ଜଣେ ଟ୍ରକ୍ ଡ୍ରାଇଭର ସେ ଆସି ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ଯେ ସେ ଯାଜପୁର ରୋଡ଼ରୁ ଆଇରନ୍ ପେଲେଟ୍ ଆଣିକି ଆସୁଥିଲେ ପାରାଦୀପ। ତାଙ୍କର ଗାଡ଼ି ଖରାପ ହେଇଥିଲା ମଙ୍ଗଳା ଛକରେ। ମଙ୍ଗଳା ଛକରେ ଖରାପ ହେଇଯିବ, ସେ ଗାଡ଼ି ଅଟକେଇକି ସଜାଡ଼ୁଥିଲେ। ଏହି ସମୟରେ ଚାରିଜଣ ପିଲା ଗୋଟେ ଦୁଇଟା ମୋଟର ସାଇକେଲରେ ଆସି ସେ ଡ୍ରାଇଭରକୁ ଭୁଜାଲିରେ ଆସଲ୍ଟ କରିଥିଲେ ଏବଂ ତାଙ୍କଠାରୁ 1600 ଟଙ୍କା, ତାର ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ଡକୁମେଣ୍ଟସ୍ ଛଡ଼େଇକି ନେଇ ଆସିଥିଲେ। ଏହି ଅଭିଯୋଗ ପାଇଲା ପରେ ମାର୍ଶାଘାଇ ଥାନା ତାଙ୍କର ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ନିଜେ ଆଇଆଇସି ଏହାକୁ ତଦନ୍ତ କରିଥିଲେ। ସେ ଆଇଆଇସି ତଦନ୍ତ କଲା ପରେ ନିଜେ ତାର ଦଳବଳ ନେଇକି ସେ ତାଙ୍କର ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଆସାମୀକି ଗିରଫ କରିଥିଲେ। ଆଉ ତିନି ଜଣ ଆସାମୀ ଗିରଫ କଲା ପରେ ତାଙ୍କଠାରୁ 1100 ଟଙ୍କା ଆଉ ଗାଡ଼ିର ଡିଏଲ୍ ଆଉ ଗୋଟେ ହିରୋ ହୋଣ୍ଡା।